ମୁଁ ଏଇଠି ଛିଡ଼ା ପଡ଼େ।
ସେଇଟା କ୍ଲାସ୍।
అందరూ కూర్చోండి, కూర్చోండి.
ଏଇ
ଆଜ୍ଞା ଥିଲେ, ସେ ଆଜ୍ଞା କେତେ ପ୍ରେମରେ ଦେଖିଲା।
ଜିନିଷ ସେମାନେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ସେ ଲୁଗା ହଉ କି ରାସନ ହଉ କି ଅନ୍ୟାନ୍ୟ କୌଣସି ଡେଲି ୟୁଜ୍ ଜିନିଷ ହେଲା, ତାକୁ ସେମାନେ ପର୍ଟିକୁଲାର ବକ୍ସରେ ଛାଡ଼ି ଦେଇ ଗଲେ ଯାହାର ନିଡ୍ ଅଛି ସେ ଆସିକି ତାକୁ ନେଇପାରିବେ। ହସ୍ପିଟାଲ ସାମ୍ନାରେ କରାହେଇଛି, ଜିଲ୍ଲା ପୁଲିସ ତରଫରୁ ତାକୁ ଅର୍ଗାନାଇଜ କରାହେଇଛି। ମୁଁ ଜିଲ୍ଲା ପୁଲିସକୁ ସାଧୁବାଦ ଜଣେଇବି ଏଇ ଇନିସିଏଟିଭ୍ ପାଇଁ ଏବଂ ତା ଦିଗରେ ଆଜି ଆମର ଲେପ୍ରସି କଲୋନୀ ଯେଉଁଟା ଅଛି, ସେଇଥିରେ ମଧ୍ୟ ଖାଇବା ବଣ୍ଟନ କରାହେଇଛି। So it's a very good social କଜ୍ରେ ଆଜି ଆମର ଏ ଫଙ୍କସନ୍ଟା ଅର୍ଗାନାଇଜ କରାହେଇଛି।
ଆମେ ଆଜି ଅକ୍ଷୟ ଦାନପାତ୍ର ଉଦ୍ଘାଟନ କଲୁ। ଆର ମେନ୍ ଉଦ୍ଦେଶ୍ୟ ହେଲା କି ଏଇଟା ହସ୍ପିଟାଲ ସାମ୍ନାରେ ପେସେଣ୍ଟମାନଙ୍କ ନିଡ୍ସକୁ କ୍ୟାଟର କରିବ। ତା ଛଡ଼ା ବି ଏଠି ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ବହୁତ ଭଲନରେବୁଲ, ଗରିବ ଲୋକ। ସେମାନେ ଯିଏ ଯାହାର ଅଧିକା ଅଛି, ସେମାନେ ଆଣିକି ଏ ଦାନ ପାତ୍ରରେ ଦେବେ। ବିଭିନ୍ନ ଦାନ ପାତ୍ର ଅଛି, ବହି ପାଇଁ, କ୍ଲୋଥ୍ସ ପାଇଁ, ଅନ୍ୟ ମିସଲେନିୟସ୍ ଡ୍ରାଏ ରାସନ ପାଇଁ ସେମାନେ ଆଣିକି ଦେବେ ଏବଂ ଯାହାର ନେସେସିଟି ଅଛି, ସେ ଏଠୁ ନେଇକିରି ତାଙ୍କର ନେସେସିଟି ପୂରଣ କରିପାରିବେ। ଏଟାକୁ କୌଣସି ପୁଲିସ ଗାର୍ଡ କରିବନି କି ଏଟାକୁ କେହି ଆମେ ଦେଖାରେଖା କରିବୁନି। ଏଇଟା ମୋର ହୋମ୍ ଟାଉନରେ ସମ୍ବଲପୁରରେ ହେଇଥିଲା। ତ ସେଇ ଦିନଠୁ ମୋର ଇଚ୍ଛା ଥିଲା କି ମୁଁ ଯେବେ ବି ନେକ୍ସଟ ଜିଲ୍ଲା ଯିବି, ତ ଆମେ ଏଇଟା ଗୋଟେ କରିବୁ। ଏଇଟା ବହୁତ ଲୋକଙ୍କର ବେନିଫିଟ୍ ହେଲା, ମୋର ଫାଦର ସବୁବେଳେ କହନ୍ତି। ତ ସେଇଟା ମୋତେ ଇନ୍ସପାୟାର କରିଥିଲା କି ଗଜପତିରେ ଆମର ଏତେ ଗରିବ ଲୋକ ଅଛନ୍ତି, ନିଡି ଲୋକ ଅଛନ୍ତି, ଆଉ ସାଇଡ୍ରେ ଆମର ଲେପ୍ରସି କଲୋନୀ ମଧ୍ୟ ଅଛି, ଯୋଉଠି ଲୋକଗୁଡ଼ା ଅସହାୟ ହେଇକିରି ଅଛନ୍ତି। ତ ଏଇ ବ୍ୟାକଗ୍ରାଉଣ୍ଡରେ ଏଇଠି ରହିକି ସବୁବେଳେ ମୁଁ ଭାବେ କି କେମିତି ଲୋକଙ୍କ ଟିକେ ସୁବିଧା କରିହେବ। ତ ପେସେଣ୍ଟ ଆଉ ଯେହେତୁ ଲେପ୍ରସି କଲୋନୀ ପାଖରେ ଅଛି, ତ ଆମେ ଏଇ ଜାଗାଟାକୁ ବାଛିଲୁ ଏବଂ ଏ ଆଇଡ଼ିଆଟା ମୁଁ ସମ୍ବଲପୁରରୁ ହିଁ ନେଇଥିଲି, ମୋର ହୋମ୍ ଟାଉନରୁ।
ଜିଲ୍ଲାର ଅନ୍ୟ
କରିପାରିବା ଜିଲ୍ଲା ପ୍ରଶାସନ ସହଯୋଗରେ। ଏବେ ଏଠି ଆମର ନିଜର ଚେଷ୍ଟାରେ ଆମେ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମେ କୋଅର୍ଡିନେଟ୍ କରିକି ସବୁ।